ମୁଖ୍ୟ କାରଣ ହେଉଛି ଯେ ଇସ୍କନର ହେଡ଼କ୍ୱାର୍ଟର ହେଉଛି ଭାରତବର୍ଷର ମାୟାପୁରରେ ଅବସ୍ଥିତ। ଦ୍ୱିତୀୟ କଥାଟି ହେଉଛି, ଯେଉଁ ଅଦିନିଆ ରଥଯାତ୍ରା, ମୁଁ ଭାବୁଛି ଯେଉଁ BNS, ଭାରତୀୟ ନ୍ୟାୟ ସଂହିତାରେ ଯେଉଁ ଯୋଡ଼ିଏ ଦଫା ଏବେ ରହିଛି, ଗୋଟିଏ ହେଉଛି 196, 196 ଏବଂ 299। ଯଦି କୌଣସି ଧାର୍ମିକ କାର୍ଯ୍ୟ ଯଦି ଅନ୍ୟର ଧାର୍ମିକ ବିଶ୍ୱାସ ପ୍ରତି କୁଠାରଘାତ କରେ ଏବଂ ଏଇ କାର୍ଯ୍ୟକ୍ରମ ନେଇ ବେଶୀ ଜାତି, ବିଭିନ୍ନ ଜାତି ଧର୍ମ ଭିତରେ ଗୋଟାଏ ଡିସହାରମୋନି ସୃଷ୍ଟି କରେ, ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ। ଥାନାରେ ଏତଲା ମଧ୍ୟ କରିହେବ, କାରଣ ଦୁଇଟା ଯେଉଁ ଦଫା ଆପଣଙ୍କୁ କହିଲି, 196 ଏବଂ 299, ଦୁଇଟା ଯାକ ବୋଥ୍ ଆର୍ କଗ୍ନିଜେବଲ୍ ଅଫେନ୍ସ। ଯଦି ମଧ୍ୟ ଥାନାରେ ଏତଲା କରାଯାଇପାରେ, ଏଇ ଆଧାରରେ ମଧ୍ୟ ଇନଭେଷ୍ଟିଗେଟିଂ ଏଜେନ୍ସି ଇସ୍କନ ହେଡ଼କ୍ୱାର୍ଟର ହେଉ ଏବଂ ତା'ର ବିଭିନ୍ନ ସଂସ୍ଥାକୁ ମଧ୍ୟ ସେମାନଙ୍କୁ ଡାକି ଇଣ୍ଟରୋଗେସନ୍ କରିପାରିବେ ଏବଂ ତାଙ୍କୁ ମଧ୍ୟ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇପାରିବେ।